ହାଜିର।
ଆକାଶବାଣୀ ବାରିକ ହାଜିର ହୋ, ଆକାଶବାଣୀ ବାରିକ ହାଜିର ହୋ।
ଇଏ ଜଣେ କାଢୁଆ ନୁହଁ, ଇଏ ଜଣେ ଭାଡୁଆ ରିପୋର୍ଟର। ମୁଁ ତାକୁ ସେ ନଜର କେବେ ଦେଖିନି କି ସିଏ ମତେ ସେ ନଜର ଦେଖିନି। ମୋ ଭାଇ।
କ୍ଷୀର ବାଲି ଘର ଭିତରେ ପଶିଲା, ତାହେଲେ କ୍ଷୀର ତ କଣ ଦହି ହେଇଗଲା?
ଘିଅ ହେଇଗଲା, ତତେ ମାରିଲା। ଏଇ ଭାଇ, ଇଏ ତ ଭାରି ସାଂଘାତିକ ଲୋକ।
ଫାଇନାଲି 15 ଟଙ୍କାଟା ଲାଗିଗଲା। ଆଜି କୋର୍ଟ ସରିବ, ଡ୍ୟୁଟି ସରିବ, ଘରକୁ ଗଲାବେଳକୁ 3 କୋଟି ହେଇଯାଇଥିବ। 3 କୋଟି ହେଲା ମାନେ ମୁଁ ଗୋଟେ ପର୍ସନାଲ କୋର୍ଟ କରିଦେବି। କୋର୍ଟ ପରେ ମୁଁ ଗୋଟେ ଜଜ୍ ହେବି। ଜଜ୍ ହେଲା ପରେ ତାପରେ
ତାପରେ?
ତାପରେ।
ହୁଁ, କହୁନୁ ତାପରେ।
ତାପରେ।
ଆରେ କଣ କହୁନୁ, ତାପରେ କଣ?
ତାପରେ କିଛି ନାହିଁ ସାର୍।
ଆଁ, କିଛି ନାହିଁ? କଣ ଥିବ ନା, କିଛି ନାହିଁ।
ନାଇଁ ସାର୍, କିଛି ନାହିଁ। କାହିଁ ଆପଣ ସେଟା ଶୁଣ
ଏ ବାବୁ, ତୁ କଣ ଭାବୁଛି ମୁଁ ଏଇଠି ଠିଆ ହେଇ ହେଇ ମୋ ବାଳ ବାଚିଛି ସେମିତି? ଆଁ? ତୁ ଗୋଟେ କଣ ଭାବୁଥିଲୁ ନା, ନିଜେ ଗୋଟେ କୋର୍ଟ କରିବୁ, ଇଏ କରିବୁ, ଜଜ୍ ହବୁ, ତାପରେ କଣ କହ।
କଥା କ'ଣ ସାର୍ କହିଲେ, 15 ଟଙ୍କାଟା ଲଗେଇ ଦେଇଛି ଆଜି ଅନଲାଇନ୍ ଗେମ୍ରେ। ସେ ଗେମ୍ରେ ଯେଉଁ ଲଗେଇଛି, ସିଏ ଆଜି ରାତିକି ଯାହା ମୋତେ ଲାଗୁଛି ଜିତିଯିବି 3 କୋଟି।
3 କୋଟି?
3 କୋଟି ଶୁଣୁନାହାନ୍ତି, 3 କୋଟି ଜିତିଲା ପରେ ଭାବିଛେ ଗୋଟେ ପର୍ସନାଲ କୋର୍ଟ କରିବି। ହେଲା, କୋର୍ଟ କଲା ପରେ ଫାଷ୍ଟ ଏ ଯେଉଁ ନାଲି ଟୋପି ୟାକୁ କାଢ଼ିବି, ଧଳା ସାର୍ଟ କାଢ଼ିବି। ସାର୍, ମୋତେ ଜମା ଭଲ ଲାଗୁନି ସାର୍, ମାନେ ଗୋଟେ ଡ୍ୟୁଟି ପାଇଁ କରିବା କଥା, I don't like.
ଓହୋ।
କିନ୍ତୁ ସେ ଜିନିଷ ପରେ ମୁଁ କ'ଣ କରିବି? ମୁଁ ଜଜ୍ ହେବି। ହେଲା କି? ଆପଣ ତ ଅଛନ୍ତି ନା, ଆପଣ ଆମର ନିଜ ଲୋକ, ସବୁତିକ ଟେନସନ୍, ସବୁତିକ ପ୍ରେସର ଆପଣଙ୍କ ଉପରେ। ମୁଁ ଆରାମସେ ବସିବି, ଆଉ କ'ଣ କରିବି?
ଆଚ୍ଛା, ତାପରେ?
ତାପରେ।
ତାପରେ ଏ ଟୋକା କହିବ ଅନୁମତି ଦିଆଗଲା। ତାପରେ ମୁଁ କହିବି ହାଜିର, ହାଜିର।
My lord.
ହାଜିର, ଏଇଆ ଆଉ କଣ ଆଁ? ଏଇ ଯେ ଗୋଟେ କଣ ମିଶ୍ର ଗୋଟେ ଟୋପି ପିନ୍ଧା କଥା ପଡ଼ିଥିଲା। ସତ୍ୟ ଘଟଣା ମୁଁ କହିବାକୁ ଗଲେ ଏଇଆ କହିବି, ଆଜିକାଲି କିଏ କାହାକୁ ଟୋପି ନ ପିନ୍ଧଉଛି? ଯେତେବେଳେ ଇଲେକ୍ସନ ଆସୁଛି, ଲୋକମାନେ ପଇସା ନେଇକିନା ନେତାଙ୍କୁ ଟୋପି ପିନ୍ଧେଇ ଦଉଛନ୍ତି। ଯେମିତି ଇଲେକ୍ସନ ସରିଯାଉଛି, ସେଇ ଟୋପି ଗୁଡାକ ନେତାମାନେ କାଢିକିନା ପୁଣି ଲୋକଙ୍କୁ ପିନ୍ଧେଇ ଦଉଛନ୍ତି। ଆଉ ଇଏ କହୁଛି ମୁଁ ଟୋପି ପିନ୍ଧିବିନି।
କିନ୍ତୁ ମାଇଲର୍ଡ, ଏବେ ଗୋଟେ ସଂସ୍ଥା ପୁରା ଘୁ ଘୁ ହେଇ ବଢୁଛି, ମାନେ କହିବାକୁ ଗଲେ ସମସ୍ତଙ୍କୁ ପୁରା ଟୋପି ପିନ୍ଧେଇ ଦଉଛି।
କିଏ ମ?
ସେ ଆଉ କେହି ନୁହଁ, ସେ ଆମରି ଭଳିଆ ଗୋଟେ ଚତୁର୍ଥ ସ୍ତମ୍ଭ ଭଳିଆ, ମାନେ ପୋର୍ଟାଲ ନ୍ୟୁଜ୍ ୱେବ୍ ଚ୍ୟାନେଲ।
ଓହୋ ହୋ, ନାଇଁ ନାଇଁ ମିଶ୍ର, ଆପଣ ଯୋଉ କଥାଟା କହିଲେ ଏକଦମ ଠିକ କଥା। ସେମାନେ ପରା ଭାବିଲେନି ସେମାନେ ଗୋଟାଏ ଗୋଟାଏ ଜଜ୍। ଦୋଷୀ ହଉ କି ନିର୍ଦ୍ଦୋଷୀ ହଉ, ସମସ୍ତଙ୍କୁ କାଠଗଡ଼ାକୁ ଡାକି ଦଉଛନ୍ତି। ତାଙ୍କ ଇଚ୍ଛା ଅନୁଯାୟୀ ଦୋଷୀ ସାବ୍ୟସ୍ତ କରୁଛନ୍ତି, ନିର୍ଦ୍ଦୋଷ କରି ଖଲାସ କରିଦଉଛନ୍ତି। କାହାକୁ ଫାଇନ ପକଉଛନ୍ତି, କାହାକୁ ଫାଇନ ପକଉନାହାନ୍ତି। ଏମିତିଆ ସଂସ୍ଥା ପୁରା ଖୋଲିଲାଣି, କଣ କହିବେ କହିଲେ? ଆଁ?
ସେମାନେ ବା ସତକୁ ମିଛ, ମିଛକୁ ସତ, ତା ବାଦେ କିଛିଟା ସାମାନ୍ୟ କିଛିଟା ଭ୍ୟୁଜ ପାଇଁ ଯୋଉ ଭଳିଆ ନ୍ୟୁଜ କରୁଛନ୍ତି, ଆପଣ ଦେଖିଲେ ବାଇଆ ହେଇଯିବେ। ପୁଣି ତାଙ୍କ ଥମ୍ବନେଲ ଅଲଗା ପ୍ରକାର ଦିଆ ହେଇଥିବ। ଏବେ ତ ରିସେଣ୍ଟ ମୁଁ ଦେଖୁଥିଲି, ଲେଖା ହେଇଥିଲା ବେଡସିଟ୍ ଭିତରେ ଶ୍ୱଶୁର।
ମାଇ ଗଡ୍!
ଦିଅର ପକେଇଲେ ଗିଅର।
ସି ପ୍ରଭୁ!
ପୁଣି ତାଙ୍କ କହିବା ଶୈଳୀ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ଯେମିତି
ନାଇଁ ନାଇଁ, ସେମାନେ ଯୋଉ ଟାଇଟେଲଟା ଦିଅନ୍ତି, ଆପଣ ପଢିବାକୁ ଇଚ୍ଛା ହବ। ତା ଭିତରେ ତା ସହିତ କିଛି ଲିଙ୍କ ନଥିବ, କିନ୍ତୁ ଟାଇଟେଲଟା କଡ଼ା ଟାଇଟେଲ ଦେଇ ଦିଅନ୍ତି। ହଁ, ମୁଁ ଦେଖିଛି।
ନା ନା, କିନ୍ତୁ ତାଙ୍କର ଜଣେ ଅଛନ୍ତି, ସେ ବାଇଟ୍ ଦିଅନ୍ତି, ପୁରା ସାଂଘାତିକ। ପୁରା ସେ ଏମିତି କହନ୍ତି, ମୁଁ ଟିକେ ଅନୁମତି ଦେଲେ ମୁଁ କହିବି। ସେ ଏମିତି କହିବେ, ନିଛାଟିଆ ରାସ୍ତା ଦେଖି ମାଡ଼ି ବସିଲେ ଦିଅର, ଆଜ୍ଞା ହଁ, ଏଇଭଳିଆ।
ରାଇଟ୍ ରାଇଟ୍ ରାଇଟ୍
ତାପରେ ତାଙ୍କ କହିବା ଷ୍ଟାଇଲ, ଇରେ ହେ ଇରେ, ଦେଖ ଦେଖ ଇଏ କଣ ହଉଛି, ଏଇ ଦେଖ ଇଞ୍ଜିନିୟର ବାବୁ ପୋଲ କରିଛନ୍ତି, କିନ୍ତୁ ପୋଲ ତଳେ ଚାଲିଛି ରେଳ ଗାଡି।
ହଁ ବା।
କେତେ ସାଂଘାତିକ!
କଣ କହିବ କହିଲ?
ୟା ଉପରେ କଣ କରନ୍ତୁ।
ନାଇଁ ନାଇଁ, ଆକୁ ସମ୍ଭାଳିବା କଷ୍ଟ ଭାରି। ରାସ୍ତାକୁ ବାହାରିଲେ ଚୁପ୍ ହେଇ ରହିବାକୁ ପଡିବ। ତମେ ଯଦି ପଦେ କଣ କହିଦେଇଛ, ସେ ପଦେକୁ 10 ପଦ ଯୋଡ଼ି ଦେଇକିନା ଏଭଳି ଗୋଟିଏ କାହାଣୀ କରିଦେବେ, ତମେ ଅବାକ ହେଇଯିବ।
କିନ୍ତୁ ଆପଣ ଜାଣିନାହାନ୍ତି।
ନାଇଁ।
ସେ ଭିଡ଼ିଓଟା ମୁଁ ସ୍ପେଶାଲି କହିକି ତାକୁ କାଟି ଡିଲିଟ୍ ମାରିଲି।
ଆପଣଙ୍କ ଚଞ୍ଚଳାଙ୍କ ଉପରେ ହେଇଥିଲା।
ଆରେ, ତା ଉପରେ କ'ଣ ଭିଡ଼ିଓ କରିବ ମ?
ସେ ନା ନା, ସେଟା ମୁଁ କହିବିନି।
ନା, କଟାକଟି କରିଦେଇଛ ତ?
ମୁଁ କାଟି ଦେଇଛି। ସେ ଆଉ ଯୋଉ ଘରେ ରଖିଥିଲେ ଶୁଆ।
ହଁ, ଶୁଆ ଶୁଆ।
ଶୁଆ ରଖିଥିଲେ, ସେ ଗୋଟେ ଆନିମଲ ଆକ୍ଟ ଲାଗିଥିଲା।
ହଁ ହଁ
ହଁ, ଆଉ ଆଙ୍କର ତ ବାହାରି ପଡ଼ିଥିଲା MMS। ଇଏ ଲୁଙ୍ଗି ପିନ୍ଧି ଯାଇଥିଲେ କୁଆଡ଼େ ଜଙ୍ଗଲକୁ କ'ଣ ଶୌଚ ପାଇଁ। ହଠାତ୍ ମନେ ପଡ଼ିଲା ଯେ ସେ ଯୋଗ କରିବା ଭୁଲି ଯାଇଛନ୍ତି। ତ ଏମିତି ମୁଣ୍ଡ ତଳେ ଗୋଡ଼ ଉପରକୁ ଟେକିଦେଲେ।
ଏ ମାଇ
ତା ଭିତରେ ଗୋଟେ ଫଟୋ ଉଠେଇ ଦେଇଛି। ଏଭଳିଆ ଲୋକ ତମେ। ହଁ ସାର୍।
ସାର୍।
ମୁଁ ଭୁଲିଗଲି କଥା କଥାରେ। ଆଜି ଯୋଉ କେସ୍ଟା ହେଇଛି, ୟାରି ଉପରେ ହେଇଛି। ତ ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ତାକୁ ଡାକିବି।
କାହାକୁ?
ସେ ଲୋକଟା ହଉଛି କ'ଣ ତାଙ୍କ ନାଁ, ଆକାଶବାଣୀ ବାରିକ।
ଆକାଶବାଣୀ ବାରିକ।
ହଁ, ଖବର ଟିଭି ପୋର୍ଟାଲ ନ୍ୟୁଜ୍ର ରିପୋର୍ଟର।
ହଉ, ଆକାଶବାଣୀ ବାରିକକୁ ଡକରା ହଉ।
ଆକାଶବାଣୀ ବାରିକ ହାଜିର ହୋ, ଆକାଶବାଣୀ ବାରିକ ହାଜିର ହୋ, ଆକାଶବାଣୀ ବାରିକ ହାଜିର ହୋ।
ଯାହା କହିବେ, ଆସନ୍ତୁ କାଠଗଡ଼ାକୁ।
କଦଳୀ ବାବୁ ନମସ୍କାର। ଅଙ୍କଲ ବାବୁ ନମସ୍କାର। ମିଶ୍ର ବାବୁ।
ହଁ, ନମସ୍କାର।
ସାର୍।
ହଉ ହଉ, ନମସ୍କାର। ଆପଣଙ୍କ ପାଖରେ ସେତିକି ଥାଉ। ଆପଣଙ୍କର ବହୁତ ଗୁଡ଼ିଏ ଅଭିଯୋଗ, ସେଟା ଶୁଣିବେ ନା ନାଇଁ?
ହଁ, ଶୁଣିବା ପାଇଁ ମୁଁ ପୁରା ରେଡି ଅଛି। ତାପରେ ଆପଣ କଳା କୋଟ୍ ପିନ୍ଧୁଛନ୍ତି, ଆପଣଙ୍କର ଏ କୋଟ୍ରେ ଆପଣଙ୍କର ପୁରା ଦବଦବା ଅଛି, କିନ୍ତୁ ଆପଣଙ୍କର ସେତିକି କ'ଣ ଫେମସ୍ ହେଇଛନ୍ତି ଆପଣ? ସାର୍, ଆପଣଙ୍କର ଯେଉଁ ଷ୍ଟାଇଲଟା ଅଛି ନା, ଯେଉଁ ଠାଣି ବାଣୀ, ତାକୁ ସବୁ ମୁଁ କ୍ୟାପଚର କରିକି ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେବି। ରାତାରାତି ଆପଣଙ୍କର ବଢ଼ିଯିବ।
ହଁ, କ'ଣ?
Name fame.
ଆଚ୍ଛା, ଆପଣଙ୍କ ଯୋଉ ପକେଇବେ ୟୁଟ୍ୟୁବରେ, ସେ ନେମ୍ ବାହାରିବ।
ରାତାରାତି ପୁରା
ଅଲ୍ ଓଡ଼ିଶା ଲୋକ ଦେଖିବେ। ଆଚ୍ଛା, ତାମାନେ ଆପଣ କହୁଛନ୍ତି ଆପଣ ଜଣେ କାଢୁଆ ରିପୋର୍ଟର। ଜଜ୍ ସାହେବ, ମୁଁ ଏତିକି କହିବି, ଇଏ ଜଣେ କାଢୁଆ ନୁହଁ, ଇଏ ଜଣେ ଭାଡୁଆ ରିପୋର୍ଟର। ଲୋକମାନଙ୍କୁ ବହୁତ ଥର ହଇରାଣ କରୁଛନ୍ତି। ଏମିତିକି ଯୋଉ ଦେଖିନାହାନ୍ତି, ରାତିରେ ହେଲମେଟ ଚେକିଂ ହୁଏ, କିଏ ମଦ ପିଇକି ଆସିଥିବ, ଇଏ ଏତେ ଦୁଷ୍ଟାମି କରନ୍ତି, ଏତେ ଇଏ କରନ୍ତି। ଆଚ୍ଛା, ଗୋଟେ ଜାଗାରେ ହେଲମେଟ ଚେକ୍ ହେଉଛି, ପୋଲିସ ତା କାମ କରୁଛି, ତମେ ଯାଇ ତା ପାଖକୁ ଯାଇ ତା କ୍ୟାମେରା ନେଇକି ତା ମୁହଁରେ କାହିଁ ପୁରଉଛ? ତା କାହିଁ ପଚାରୁଛ? ୟା ସବୁ କୋଶ୍ଚିନ୍ ପଚାରୁଛ, ହେଲମେଟ କାହିଁ ପିନ୍ଧିନ, କ'ଣ ପାଇଁ ଅସୁବିଧା ହେଲା? ଏମିତି କଲେ, ଶୁଣ, ଏମିତି କଲେ ତମେ ସିନା ଭ୍ୟୁ ପାଇଯିବ, ହେଲେ ତା ଘର ଲୋକ ତାକୁ ଦୁନିଆ କଥା କହିବେ। ତାର ପୁଣି ଗୋଟେ ମାନ ସମ୍ମାନ ଅଛି ନା? ସିଏ ତାଙ୍କର ଭାଇ ହେଲମେଟ ପିନ୍ଧିନାହାନ୍ତି, ଚାଲାଣ କାଟିଲେ, ଗଲେ, ଶିଖିବାକୁ ପାଇଲେ, ନେକ୍ସଟ ଟାଇମ୍ ହେଲମେଟ ପିନ୍ଧିବେ। ତ ତମେ ତା ଭିଡ଼ିଓ କାହିଁ କରୁଛ ଭାଇରାଲ ତମେ?
ଦେଖନ୍ତୁ, ଆମ ପାଇଁ କର୍ମ ହିଁ ଭଗବାନ ଆଜ୍ଞା। ଯେମିତି ମୁଁ କହିଲି ମୋ କର୍ମ ଭଗବାନ, ସେ କାମଟା ବି ମୋ ପାଇଁ ଭଗବାନ।
ହୁଁ ହୁଁ
ସେମାନେ ଯେତେବେଳେ ତାଙ୍କୁ ପୋଲିସ ଧରୁଛି, ତ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ଯେମିତି ସେମାନେ ଫାଇନ୍ ଦଉଛନ୍ତି, ତ ସେଟାକୁ ମୋତେ କ୍ୟାପଚର କରିବା ପାଇଁ ପଡ଼ିବ ନା ପଡ଼ିବ?
ଆରେ ସେଇଟା ପୁଲିସର କାମ, କମିଶନର କାମ, ହଁ, ଆରଟିଓର କାମ, ସେଟା ତମ କାମ ନୁହଁ ବାବା।
ନା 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 ନା, ସେଇଟା ହିଁ ଆମ କାମ। ତା ପାଇଁ ସେମାନେ ହଇରାଣ ହେଲେ, ଅଫିସ ଯାଇପାରିଲେନି, ପିଲାକୁ ସ୍କୁଲ ଛାଡ଼ି ପାରିଲେନି, ସେଟା ଆମ କାମ ନୁହଁ।
ଆଚ୍ଛା, କିନ୍ତୁ ତମ କାମ ଏଇଆ, ଗୋଟେ ଲୋକକୁ କିଛି ବ୍ଲେମ୍ କରିବା। ତମେ ତ ଓଲଟି ସଚେତନ କରଉନ। ତମେ ତ କେବେ କହିନ ଯେ ଆଜ୍ଞା ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧିବେ, ଇଏ କରିବେ, ସିଏ କରିବେ, ଭଲରେ ଯିବେ, ଭଲରେ ଆସିବେ। ତମେ ଏମିତି ପଚାର, ମୁଁ ପ୍ରାୟ ଟାଇମ୍ ଦେଖି ଜଜ୍ ସାହେବ, ସେମାନେ ପଚାରନ୍ତି, ଆପଣ ହେଲମେଟ୍ କାହିଁ ପିନ୍ଧିନାହାନ୍ତି, କୁଆଡ଼େ ପଳେଇଥିଲେ କି, କ'ଣ ଅସୁବିଧା ହେଲା କି? ତା ବାଦ କିଛି ଅଖାଡ଼ା କୋଶ୍ଚିନ୍ ପଚାରନ୍ତି, ପୁଣି ଥମ୍ବନେଲ୍ ଅଲଗା ନାଁ ଦେଇଦେବେ ଯେ ମଦ ପିଇ ଗାଡ଼ି ଚଲାଉଥିଲେ ବିନା ହେଲମେଟ୍ରେ। ଶୁଣନ୍ତୁ ଆକାଶ ବାବୁ, ଆପଣ ହେଉଛନ୍ତି ଗଣମାଧ୍ୟମର ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ତମେ କ'ଣ କରୁଛ କହିଲ? ସେ ସ୍ତମ୍ଭକୁ ଖମ୍ବ କରି ଉପାଡ଼ିକି ଫୋପାଡ଼ି ଦେଉଛ।
ଯୋଉ ସ୍ତମ୍ଭ କଥା ଆପଣ କହୁଛନ୍ତି, ସେ ସ୍ତମ୍ଭ କେବେ ଦେଖିଛନ୍ତି ନା କୋଉ ସିମେଣ୍ଟରେ ହେଇଛନ୍ତି ଆପଣ ଦେଖିଛନ୍ତି? ସ୍ତମ୍ଭ ମାନେ ଆପଣ କହୁଛନ୍ତି ଏଇ ବୁମ୍ଟା, ଆଉ ଏ ବୁମ୍କୁ ଆମେ କେତେ କଷ୍ଟରେ କାନ୍ଧରେ ବହିକି ଆପଣଙ୍କ ପାଖରେ, ହାତରେ ଧରିକି ଆପଣଙ୍କ ପାଖରେ, ପକେଟରେ ପୁରେଇକି ଆପଣଙ୍କ ପାଖରେ ନେଇକି ଯାଉଛୁ। ଆପଣ ଡେଇଁଗଲେ, ଖେଳିଗଲେ, କିଛି ପାଇଗଲେ, ସବୁ ଭିଡ଼ିଓ ଆମେ କରୁଛୁ।
ମାନେ କେମିତି?
ଆମ ମୋବାଇଲରେ।
ହଁ, ମୁଁ ବି ସେଇ କଥା ଭାବୁଛି। ଆପଣଙ୍କ ପାଖରେ ତ କ୍ୟାମେରା ନାହିଁ, କିଛି ନାହିଁ, କ'ଣ ମୋବାଇଲଟା ଧରିକି ଆପଣ ତା ଦେହରେ ନ୍ୟୁଜ୍ ବାହାର କରୁଛନ୍ତି?
ତାହେଲେ ଆପଣ କ'ଣ ଭାବୁଛନ୍ତି ଆମେ ଯୋଉ କ୍ୟାମେରାରେ କରୁଛୁ ସେମାନେ ଭଲ, ଆମେ ଯୋଉ ମୋବାଇଲରେ କରୁଛୁ ସେଟା ଖରାପ?
ହଁ, ଅଫକୋର୍ସ।
ଅଫକୋର୍ସ ନା? ହଉ, ଗୋଟେ ଭଲ ଡେମୋଟା ଆପଣଙ୍କୁ ମୁଁ ଦେଖାଉଛି।
ମୋବାଇଲରେ ଜଣେ କେମିତି କ'ଣ କରିବ?
ହଁ, ମୋବାଇଲରେ କେମିତି କ'ଣ କରିବ ନା? ଆଚ୍ଛା ସାର୍।
ଆରେ, ଇଏ ତ ମୋ ଦର୍ଶକ, ଇଏ ତ ମୋ ଘର ଆଗର।
କଣ ହେଇଥିଲା ସେଦିନ? କଣ ପାଇଁ ସକାଳୁ ସକାଳୁ ଗୋଟେ ଡିଭୋର୍ସିଙ୍କ ଘରେ ପଶିଗଲେ ମହିୟସୀ ମହିଳା? କଣ ଥିଲା କାରଣ? Nation wants to know.
ଆବେ ନା ନା, ଏ ବାବୁ, ଆଉ ଇଏ ଆମ କ୍ଷୀର ବାଲା, ସବୁଦିନ ସକାଳ ଆମ ଘରକୁ ଯାଏ, କ୍ଷୀର ଦେଇକି ଆସେ। ମୋ ଭାଇଟା ପରା ଡିଲିଟ୍ ମାରିଦେ।
କ୍ଷୀର ବାଲି, କ୍ଷୀର ବାଲି ତ ବାହାରେ ଦବା କଥା, ଭିତରକୁ କଣ ପାଇଁ ପଶିଲା?
ଆରେ ମୁଁ ଘରେ ଶୋଇଥାଏ, ସିଏ ଆସିକି ଦେଇ ଦେଇ ପଳାଏ। ମୁଁ ତାକୁ ସେ ନଜର କେବେ ଦେଖିନି କି ସିଏ ମତେ ସେ ନଜର ଦେଖିନି। ମୋ ଭାଇ
କ୍ଷୀର ବାଲି ଘର ଭିତରେ ପଶିଲା, ତାହେଲେ କ୍ଷୀର ତ କଣ ଦହି ହେଇଗଲା?
ଘିଅ ହେଇଗଲା। ତତେ ମାଇଲା। ଆମେ ବାରମ୍ବାର କହୁଛି, ଆମ ଘର କ୍ଷୀର ବାଲି, ସେ ଆଣି ଦେଇକି ପଳାଏ। ମୋ ଭାଇଟା ବାଲି ଜୁତ ଘୋଡ଼ା।
ଏଇଭଳିଆ ଭିଡିଓ ଆମ ପାଖରେ ଅଛି। ବେଶୀ ଯଦି ଅଗଲ ଚଗଲ ସାର୍ ଆପଣ କଥାବାର୍ତ୍ତା କଲେ ଗଲେ।
ଭାଇ ତ ଭାଇ ସାଂଘାତିକ ଲୋକ। ଆଚ୍ଛା, ଆଙ୍କର କିଛି ଅଛି କି?
ଚେଷ୍ଟା କରିବା ଆଗକୁ।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍, ତାକୁ ଆପଣ ଟିକେ କାଟି ଦିଅନ୍ତୁ। ମୁଁ ବୁଝିଗଲି ଆପଣଙ୍କ ପାରିଆ ପଣିଆକୁ, ମୁଁ ବୁଝିଗଲି, ବୁଝିଗଲି। ଆପଣ ମହାନ ମହାନ।
ତାପରେ ଆପଣ ସବୁବେଳେ ଆମକୁ ଦୋଷ ଦଉଛନ୍ତି। ସବୁ ଜିନିଷ ଦେଖନ୍ତୁ, ପଜିଟିଭ ଜିନିଷଟା ଅଛି, ନେଗେଟିଭ ଜିନିଷଟା ଅଛି। ଆପଣ ନେଗେଟିଭ ଦେଖୁଛନ୍ତି, ଆମେ କରୁଛୁ। ଆପଣ ପଜିଟିଭ ଦେଖୁନାହାନ୍ତି, ଆମେ ପଜିଟିଭ କରିଦେବୁ।
ମାନେ ଆପଣ ପୁରା ଭ୍ୟୁଜ୍ ପାଇଁ ପାଗଳ, ଏମିତି ପାଗଳ କି ଗୋଟେ ଛୋଟିଆ କଥାକୁ ଆପଣ ଏମିତି କହିବେ ଯେମିତି ମାନେ ଗୋଟେ ଇଣ୍ଟରନ୍ୟାସନାଲ ଖବର କି ବହୁତ ବଡ଼ କଥା। ତାପରେ ଆପଣ କେମିତି କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କୁ ଆଜ୍ଞା ଜୀବନରେ ବଡ଼ ଦରକାର, ବଡ଼ ପସନ୍ଦ। ଆମେ ବଡ଼ କରି କହୁଛୁ, ଆପଣ ଦେଖୁଛନ୍ତି, ଶୁଣୁଛନ୍ତି।
ତାପରେ ଲୋକଙ୍କ ମନ ଭିତରେ ଗୋଟେ ଡର ଥାଏ ନା ନାଇଁ? ଆଁ, ଛୋଟିଆ ଜିନିଷ ଆପଣ କହିବେ, ଦେଖିଲାକୁ ଲୋକ ଡରିକି ତାଙ୍କ ଗାଣ୍ଡି ଫାଟିବନି, ଏତେ ବଡ଼ ନ୍ୟୁଜ୍ କିଏ କରିଛି? Why?
ଆଜ୍ଞା, ସେଇ ଯୋଉ ବଡ଼ କରିବା ପାଇଁ ଆମ ପାଖରେ ସାର୍ ଚାରି ପାଞ୍ଚଟା ୱାର୍ଡ ଅଛି, ଯେମିତିକି ଯୋଉଭଳି ଭାବରେ, କୋଉଠି ନା କୋଉଠି, ବିଶେଷ ସୂତ୍ରରୁ ଜଣା ପଡ଼ିଛି। ସାର୍, ଗୋଟେ ଆପଣଙ୍କୁ ଡେମୋ ଦେଖେଇବି?
ଡେମୋ?
ହଁ।
ଏଇଠି?
ଆଜ୍ଞା।
ଯଦି ସାର୍ ଅନୁମତି ଦିଅନ୍ତି, ସାର୍ ଗୋଟେ ଡେମୋ ସେ ଦେଖିବାକୁ ଚାହୁଁଛି।
ଓକେ।
Thank you. ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, ମିଶ୍ର ବାବୁଙ୍କର ହଜିଯାଇଛି କୋଟ୍। କଣ ପାଇଁ ହଜିଲା କୋଟ୍? ସେ କଣ ନିଜେ ହଜେଇ ଦେଇଛନ୍ତି ନା ଆପେ ଆପେ ହଜି ଯାଇଛି? କଣ ପାଇଁ ହଜିଛି ମିଶ୍ର ବାବୁଙ୍କର କୋଟ୍? ଆମକୁ ଲାଗୁଛି କି ପଡ଼ୋଶୀ ଦେଶଙ୍କର ହାତ ଅଛି। ତ କଣ କରିବା, କଣ କରିବା ସାର୍ ଆପଣ?
ଏମିତି ତ ଭାରି ସାଂଘାତିକ ଲୋକ। ମାନେ ସାମାନ୍ୟ କୋର୍ଟଟା ମୋର ଅଛି, ଆପଣ ପୁରା ଡ୍ରାମା ଆକାରରେ ଗୋଟେ ଶୈଳୀରେ କହୁଛନ୍ତି, ଯିଏ ନାହିଁ ସିଏ ତ ଡରିଯିବ।
କେମିତି ସାର୍ ମସଲା ପକଉଛନ୍ତି ଦେଖୁଛନ୍ତି ଆପଣ?
ନା, କୋର୍ଟ ପାଇଁ ପଡ଼ୋଶୀ ଦେଶ।
ଆଜ୍ଞା, ଇଣ୍ଟରନ୍ୟାସନାଲ ଏଜେଣ୍ଡା ପୁରା।
ଗୋଟେ କାମ କଲେ, ଗୋଟେ ଆଙ୍କ ଉପରେ ଗୋଟେ ରେପ୍ କେସ୍ ପକେଇଲେ।
ଏଇଭଳିଆ କେସ୍ ପାଇଁ ଆମ ପାଖରେ ସବୁବେଳେ ସାର୍ ସ୍କ୍ରିପ୍ଟ।
ହଁ।
ଗୋଟେ ସାର୍ ଡେମୋ ଦେବି।
ଡେମୋ?
ଆଜ୍ଞା।
ପୁଣି?
ଆଜ୍ଞା।
ଓ ସାର୍, ଗୋଟେ ଡେମୋ, ମଜା ଲାଗିବ, ମଜା ଲାଗିବ।
ଓକେ।
ଭଲରେ ଦେଖନ୍ତୁ ଏ ଚେହେରାକୁ, କେମିତି ଧଳା ସାର୍ଟ ପିନ୍ଧିଥିବା ମଣିଷ କରିଥିଲେ କଳା କାରନାମା, ଦୁଷ୍କର୍ମ ଉପରେ ଦୁଷ୍କର୍ମ। କଣ ପାଇଁ କରିଥିଲେ ସେ ଦୁଷ୍କର୍ମ? ଆପଣଙ୍କ ଘରେ ସ୍ତ୍ରୀ ଅଛନ୍ତି? ଅଛନ୍ତି କି?
ସେ
ଅଛନ୍ତି ନା ନାହାନ୍ତି? ନାହାନ୍ତି। ସେ କହୁଛନ୍ତି ନାହାନ୍ତି। ନାହାନ୍ତି ମାନେ କଣ ସେ ଯୌନ ପିଶାଚ? ଧଳା ଚେହେରା, ଗୁଲୁଗୁଲିଆ ଚେହେରା, କିନ୍ତୁ ଭିତରେ ଲୁଚି ରହିଛି ରାକ୍ଷସ, ନର ରାକ୍ଷସ। କଣ ପାଇଁ?
ବଢିଆ ବଢିଆ ବଢିଆ, ମାନିଗଲି ମାନିଗଲି ବାବା। ଥରେ ସେ କହିଦେବେ ମାନେ ଭ୍ୟୁଜ୍ ପୁରା ନ୍ୟୁଜ୍ ବଢିବ, ହୁତୁ ହୁତୁ ବଢିବ ବାବା। ହଁ, ତମର ଗୋଟେ ମୁଁ ଭାବୁଛି ଥମ୍ବନେଲ୍ କେମିତି ଦବା କହିଲ? ବାଁ ପଟେ ଖଟ, ଡାହାଣ ପଟେ ମଠ, କିନ୍ତୁ ବୁଢ଼ା ଚାଲିଗଲା ଡାହାଣ ପଟେ। ଏଇଆ ପକେଇବି ନା ବାଁ ପଟେ ପକେଇବି? ଆଁ? ଆଗ ପଟେ ଆଗଟେ କର, ଯାହା ପଇସା ଖର୍ଚ୍ଚ ମୁଁ ଦେବି, ଆଗଟେ କରନ୍ତୁ।
ହଁ, ନିହାତି ନିହାତି।
ହଉ ଛାଡ଼, ଇଏ ତ ମଜାମସ୍ତି ହେଇଗଲା, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
ପ୍ରାୟ ଲୋକ ଆପଣଙ୍କୁ ଡରନ୍ତି। ଅଭିଯୋଗ ଆସିଛି ଯେ ଆପଣ କିଛି ଲୋକଙ୍କୁ ଧମକାନ୍ତି, ଯଦି ଇଆଡ଼ୁ ସିଆଡ଼ୁ କ'ଣ କହିବୁ ତାହେଲେ ମୁଁ ସୋସିଆଲ ମିଡ଼ିଆରେ, ମୋ ପୋର୍ଟାଲ ନ୍ୟୁଜ୍ରେ ଭାଇରାଲ କରିଦେବି। ତାପରେ କ'ଣ କହିବି?
ହଁ, ଯାହା କହୁଛନ୍ତି ସତ କଥା କହୁଛନ୍ତି।
ମାନେ ଲୋକ ଡରନ୍ତି ଆପଣଙ୍କୁ?
ଡରନ୍ତି ମାନେ ମତେ ଡରନ୍ତି, ଆମ ଚ୍ୟାନେଲକୁ ଡରନ୍ତି।
ଆଉ ଆଚ୍ଛା।
କାଳେ କେତେବେଳେ ଟିକେ ଭାଇରାଲ ହେଇଯିବେ ନା।
ହୁଁ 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 ଆଚ୍ଛା, ଟିକେ ରହୁଛି।
ଆଜ୍ଞା।
କ'ଣ ପାଇଁ?
ମାନେ ସିଏ କ'ଣ ହଉଛି, ଆପଣ ଗୋଟେ କଥା ଧରନ୍ତୁ, ଯଦି ଗୋଟେ ଗର୍ଲଫ୍ରେଣ୍ଡକୁ ତା ବୟଫ୍ରେଣ୍ଡ ତାକୁ ଚିଟ୍ କରୁଛି, ତ ସିଏ ସାହାଯ୍ୟ ମାଗିବା ପାଇଁ କୋଉଠିକି ଯିବ?
ଚିଟ୍ କଲେ ସେ ଥାନା ଯିବ, ନହେଲେ କାହାକୁ ପଚାରିବ ଘରେ।
ସେମାନେ କିଏ ଆମ ପାଖକୁ ଆସିବେ।
ଆଚ୍ଛା, ଆପଣ ପାଖକୁ ଆସିବେ?
ହୁଁ, ଆରେ ଗର୍ଲଫ୍ରେଣ୍ଡ ଡରଉଛି ବା ବୟଫ୍ରେଣ୍ଡକୁ। ଅଝଟ ହୁଅ ନାହିଁ ଧନ, ଭୁବନେଶ୍ୱର ପୂର୍ବରୁ କଟକ, ଯଦି ମୋ ସାଙ୍ଗରେ କଲ ଧକ୍କା ଧାଡ଼ି, ତୁମକୁ ଲଞ୍ଚ କରିଦବ ଆକାଶବାଣୀ ବାରିକ।
ଓ ବାହ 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 ବାହ, କେତେ ସୁନ୍ଦର ସାଇରି।
ଡର।
ଆଚ୍ଛା, ତାଙ୍କ ପ୍ରତି ଭୟ, ଡର ରହୁଛି।
ଭୟ। ଆଜ୍ଞା।
ତାପରେ କ'ଣ କରିବେ?
ତାପରେ କ'ଣ କହିବ? ଡରୁଛନ୍ତି ନା, ଯାଉ, ମୁଁ ତ ଟିକେ ହେଲେ ବି ତ ସମାଜର କାମରେ ଆସୁଛି ନା ଆସୁନି?
ଆଚ୍ଛା, ଏବେ ରିସେଣ୍ଟଲି ଆପଣଙ୍କ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ବହୁତ ଭାଇରାଲ ହେଇଥିଲା। କ'ଣ ଦିନ ଦ୍ୱିପହରେ ରାସ୍ତା ଉପରେ ଗୋଟେ ଯୁବକ ପୁରା ରକ୍ତାକ୍ତ ହେଇଥିଲା, ଇଏ ହେଇଥିଲା, ସେ କ'ଣ ତା ବିଷୟରେ ଟିକେ କହିଲେ?
ଥରେ ମୁଁ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲି, ତ ମୁଁ କହିଲି କ୍ୟାମେରାମ୍ୟାନ୍ ଫୋକସ୍ କର, ତ ସେ ଫୋକସ୍ କରେ, ମୁଁ ଷ୍ଟାର୍ଟ କଲି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଦିନ ଦ୍ୱିପହରେ ଯୁବକ କରୁଛନ୍ତି ରକ୍ତର ହୋଲି, ନା ଅଛି ପ୍ରଶାସନ ଡର ନା ଭଗବାନଙ୍କୁ ଭୟ, ଦେହରୁ ମୁଣ୍ଡକୁ କରୁଛନ୍ତି ଅଲଗା, ହାତ ସାରା ରକ୍ତ। ଲାଷ୍ଟ ଦେଖିଲାକୁ ସେ ମାଛ କାଟୁଥିଲା।
ମାଛ ରୋହି ନା ଭାକୁର?
କୋଉ।
କୋଉ ମାଛ କାଟୁଥିଲା। ସେଇଥିପାଇଁ ତମ ଉପରେ ନିଆଳି ଗାଁର କିଛି ଲୋକ କେସ୍ ଲଗେଇଛନ୍ତି। ତ ଜଜ୍ ସାହେବ, ଯଦି ଆପଣ ଅନୁମତି ଦେବେ ତାହେଲେ ନିଆଳି ଗ୍ରାମର ମାଳ ଏବଂ ତାଙ୍କ ଧରମ ଭଉଣୀ ସୂତା।
ମାଳ ଆଉ ସୂତାକୁ ଡକାଯାଉ।
ଆଜ୍ଞା।
ମାଳ ଓ ସୂତା ହାଜିର ହୋ, ମାଳ ଓ ସୂତା ହାଜିର ହୋ, ମାଳ ଓ ସୂତା ହାଜିର ହୋ।
ହେଇ ହେଇ ହେଇ, ଭାଇ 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 ଭାଇ, ଏ ସେଇ ଲୋକଟି।
ଇଏ ଏଇ ତ ଆଉ କ'ଣ ଗୋଟେ କଳା ବାଡ଼ିଟେ ଧରିଛି, ଯାହା ପାଟିରେ ପାଉଛି ତା ପାଟିରେ ଭର୍ତ୍ତି କରିଦଉଛି। ଏକ ନମ୍ବର ଟାଉଟର ଇଏ।
ହଁ, ରତ କଥା ଆମେ ବୁଝୁଛୁ।
ଚାଲନ୍ତୁ ଚାଲନ୍ତୁ, କାଠଗଡ଼ ଚାଲନ୍ତୁ। ଧରାଧରି ନାହିଁ, ଟିକେ ଛଡ଼ ଛଡ଼େଇ ଯିବ, ଏଇଟା କୋର୍ଟ।
ହଁ, ନମସ୍କାର।
ହଁ, ସୂତା, ମାଳ।
ଆଜ୍ଞା।
ପ୍ଲିଜ୍ ଜଜ୍ ସାହେବ କୁହନ୍ତୁ, ଆପଣ କ'ଣ କରନ୍ତି, ପେଶାରେ କ'ଣ?
ସାର୍, ମୋ ନାଁ ହେଲା ସୂତା ସାମଲ।
ଆଚ୍ଛା।
ସାର୍, ଇଏ ଗୋଟେ ଟାଉଟର, ମୋ ନାଁ ତଳେ ପକେଇଦେଲା ଇଏ ଆଉ।
ସାର୍, ମୋ ନାଁ ମାଳ। ମୁଁ ମନ୍ଦିରରେ ମାଳ ଦୋକାନ ଦେଇଛି। ସମସ୍ତେ ମତେ, ମୁଁ ବହୁତ ଚିହ୍ନା, ତେଣୁ ସମସ୍ତେ ମତେ ପ୍ରିୟରେ ମାଳ ଦେବୀ, ମାଳ ନାନୀ ଯାହା ବି ଡାକନ୍ତି। ତେଣୁ ମୋ ମାଳ ନାଁରେ ବହୁତ ଫେମସ୍। ତ ଏଇ ଲୋକଟା ପାଇଁ ମୁଁ ମୁଣ୍ଡରେ ବାଟ ଟେକି ଚାଲି ପାରୁନି।
ଆରେ, ସେଇଟା ମୁଣ୍ଡରେ ବାଟ ନୁହଁ, ବାଟରେ ମୁଣ୍ଡ।
ଓ ସରି ସରି, ଗ୍ରାମାର ମିଷ୍ଟେକ୍ ହେଇଗଲା ସାର୍।
ଚଳିବ ଚଳିବ। ତାପରେ ସେଠୁ କ'ଣ ଅସୁବିଧା ହେଇଛି?
ସାର୍, ତାପରେ ଆଉ କ'ଣ ହବ, ମାଳ।
ମାଳ ମାନେ?
ଇଏ ହେଉଛି ମାଳ।
ଆଚ୍ଛା।
ମୋ ଧରମ ଭଉଣୀ, ୟାରି ଉପରେ ଇଏ ଶଳା ଟାଉଟରର ନଜର ଥିଲା ଆଉ।
ନଜର?
ହଁ।
ମାନେ କୋଉ ଭଳିଆ ନଜର?
ସାର୍, ଇଏ ଆମ ଥରେ ଦି ଜଣ ଲୁଚକାଳି ଖେଳ ଖେଳୁ।
ଆଚ୍ଛା, ଲୁଚକାଳି।
ଆଉ ମୁଁ ଧରା ପଡ଼ିଗଲି ଆଉ ଖେଳ ସରିଗଲା ଆଉ।
ସାର୍, ସରିନି ଖେଳ।
ଆଉ?
ସେଇଠୁ ତ ଷ୍ଟାର୍ଟ ହେଲା। ପୋଡ଼ାମୁଆକୁ ମୋର ଇନଷ୍ଟାରେ ମୁଁ ବହୁତ ଫେମସ୍, ମୋର ବହୁତ ଆଇଡି ଅଛି, Angel Priya, time pass with Ankita, ବହୁତ ଏମିତି ଅଛି। କିନ୍ତୁ ମୁଁ ଗୋଟେ ଆଇଡିରୁ ଆଗରୁ ପଠେଇଥିଲି କୋଲାବରେସନ, ସେଇଟାକୁ ଆକ୍ସେପ୍ଟ କଲାନି। କିନ୍ତୁ ଏବେ ତା ଆଡୁ ମୋ ନ୍ୟୁଜ୍ ନେଇକି ଭାଇରାଲ କରିଦେଇଛି। ଖାଲି ଇନଷ୍ଟା ନୁହେଁ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ମୁଁ ଏବେ ଭାଇରାଲ। ଆଉ ଏମିତି ଥମ୍ବନେଲ୍ ଆଉ ଏମିତି ଟାଇଟଲ ହିଁ ଲେଖୁଛି ସାର୍।
ଏ ମାଳ, ଓହୋ, ତମେ କାନ୍ଦନି।
କାନ୍ଦନି ବାବା।
ଏ ତମେ କାନ୍ଦିଲେ ମୋର ସବୁ ବୋହି ଯାଉଛି ଆଖିରୁ ଲୁହ। ତୁମେ ଜମା କାନ୍ଦ ନାହିଁ।
ସୂତା ବାବୁ, ଟିକେ ବୁଝାନ୍ତୁ, ଆଖିରେ ଲୁହ ଟିକେ ପୋଛି ଦିଅନ୍ତୁ।
ନାଇଁ, ମୋର ପୋଛି ପୋଛି ସାରିଲି।
ଆଚ୍ଛା, ଏମିତି ମିଛ ଆପଣ କେମିତି କହିପାରିଲେ, ପୁଣି ଗୋଟେ ନାରୀ ଉପରେ?
କାହିଁ ମିଛ?
ଆଉ କ'ଣ?
ସେ ଯୋଉ କହୁଛନ୍ତି ଭିଡ଼ିଓର ଟାଇଟେଲ ଥମ୍ବନେଲ ଦେଲେ, କ'ଣ ଦେଇଥିଲି ମୁଁ? ସିଏ ତାର ଧରମ ଭାଇ।
ଆଚ୍ଛା, ସୂତା।
ଲୁଚକାଳି ଖେଳୁଥିଲେ, ମୁଁ ଦେଲି, ଧରା ପଡ଼ିଗଲେ ଧରମ ଭାଇ।
ସାର୍, ଇଏ ଗୋଟେ ଭିଡ଼ିଓ ଥମ୍ବନେଲରେ ମୋତେ ଗୋଟେ ଗଛରେ ବାନ୍ଧି ଦେଇଥିଲା।
ହଁ ସାର୍, ସେତିକି ନୁହେଁ, ମୋ ମୁଣ୍ଡରେ ଦେଖୁନାହାନ୍ତି କ'ଣ ଦେଖାଯାଉଛି ସାର୍? ଉଙ୍କୁଣି ସେଇଟା ଦେଖନ୍ତୁ, ଏଠି କ'ଣ ସିନ୍ଦୁର ଅଛି?
ନାଇଁ ତ।
କିନ୍ତୁ ଇଏ କ'ଣ କରୁଛି, ୟାଙ୍କୁ ଗଛରେ ବାନ୍ଧିଦେଇଛି, ଆଉ ଗୋଟେ ପଟ ସାଇଡରେ ମତେ ସିନ୍ଦୁର ଲଗେଇକି ମଙ୍ଗଳସୂତ୍ର ପିନ୍ଧେଇକି ଶାଢୀ ପିନ୍ଧେଇକି ଠିଆ କରିଦେଇଛି।
କ'ଣ କହିବ ଏଇଟା?
ସାର୍, ଏ କଥା ବୁଝନ୍ତୁ ସାର୍, ଏମିତି କରୁଛି।
ରୁହ ରୁହ ବାବା, ବୁଝୁଛି। ଆକାଶ ବି କ'ଣ ବାବା, ହାଁ? ତମେ ସିନା ତମ ଲାଭ ପାଇଁ ତାଙ୍କ ଫଟୋ ଗୋଟେ ଛାଡ଼ିଦେବ, କିନ୍ତୁ ହଜାର ଲୋକ, କୋଟି ଲୋକ ଦେଖିବେ, କ'ଣ ଭାବିବେ? ଏ ଜଣେ ଭାଇ ଭଉଣୀ। ହଁ, ଅବଶ୍ୟ ସେ ତାର ଧରମ ଭାଇ ହେଇପାରେ।
ବାସ୍, ଧରମ ଭାଇ ଧରମ ଭଉଣୀ ତ ମୁଁ କ'ଣ ମିଛ କହୁଛି ନା କ'ଣ? ମୋ ପାଖରେ ପ୍ରୁଫ୍ ଅଛି, ଖେଳୁଥିଲେ ଧରା ପଡ଼ିଗଲେ, ଆଉ ମୁଁ ଥମ୍ବନେଲ ଦେଇଦେଲି, ଧରା ପଡ଼ିଗଲେ ଧରମ ଭାଇ। କ'ଣ ଭୁଲ କଲି?
ସାର୍, ଦେଖୁଛନ୍ତି କେମିତି କଥା କହୁଛି? ଏ କଥା ବୁଝନ୍ତୁ ସାର୍, ଏ କଥା ବୁଝନ୍ତୁ କେମିତି କଥା କହୁଛି।
ଟିକେ ଟିକେ ରୁହନ୍ତୁ। ଆଚ୍ଛା, ଆପଣଙ୍କ ପାଖରେ ଅଛି ପ୍ରମାଣ ଅଛି ଯୋଉ ଖେଳୁଥିଲେ ଲୁଚକାଳି ଖେଳ?
ହଁ।
ଠିକ ଅଛି, ଜଜ୍ ସାର୍ ଅଛନ୍ତି, ସେ ତାଙ୍କର କନ୍ୟା ଦେବେ, ଆପଣ ଆସନ୍ତୁ।
ଆଜ୍ଞା।
ସାର୍, ନମସ୍କାର।
ସୁଧା ଯାଆନ୍ତୁ ଟିକେ।
ସାର୍, ଏ କଥା ଭଲ କି ବୁଝିବେ।
ହଁ, ବୁଝେଇବି।
ଲର୍ଡ, ଗୋଟେ କଥା ପଚାରି ଖରାପ ହେବେନି ତ?
ନାଇଁ, ଖରାପ କାହିଁ ଭାବି?
ନାଇଁ, ମୁଁ ଆସିଲା ବେଳେ ଦେଖୁଛି ଆପଣ ଚୁପଚାପ ବସିଛନ୍ତି, କାହାକୁ କିଛି କହୁନାହାନ୍ତି। କ'ଣ ହେଇଛି ମତେ ଖୋଲି କୁହନ୍ତୁ।
କାଲି ରାତିରେ ଚଞ୍ଚଳା ମୋ ପାଖରେ ଥିଲା।
ମାନେ?
ଥିଲା ମାନେ କ'ଣ, ଆଉ ସେଦିନ ବାହାରୁ ସେ କଥା ନୁହେଁ, ଖାଲି ଥିଲା। ଆମେ ରାତିରେ ଶୋଇଥିଲୁ, ଗପସପ କରୁଥିଲା ବେଳେ କହିଲା, ମୁଁ କାଲି ଟିକେ ଯିବି ବାପ ଘରକୁ। ବାପ ଘରକୁ କାହିଁ ଯିବି ସକାଳୁ ସକାଳୁ? ହଁ, କହିଲା ମୁଁ ତ ଯିବି ଆଉ ଜିଦ୍ ଧରିଲା। ମୋତେ ଜିଦ୍ ଫିଦ୍ ଧରିଲେ ଭଲ ଲାଗେନି। ମୁଁ କିଛି କହିଲିନି, ବୋଲେ ଯାଉନୁ ଯା, ପଳେଇଛି। ଘର କଥା ମନେ ପଡ଼ିଲା ବେଳକୁ ଚଞ୍ଚଳା ନାହିଁ 2-4 ଦିନ।
ସେଇଥିପାଇଁ ଭାବୁଛି, ମୁଁ କହୁଛି ଆଉ କ'ଣ ସାର୍।
ନାଇଁ, ନାଇଁ, ଆପଣ ତାଙ୍କୁ କିଛି କୁହନ୍ତୁ ନାହିଁ, ସେ ଫଟକିରି କହିଦେବେ।
ମୁଁ ତ ସେଇଆ କହୁଛି।
ଜଜଙ୍କ ସ୍ତ୍ରୀ ଘରେ ନାହାନ୍ତି।
ନା ନା ନା।
ତାହେଲେ ଏ ସ୍ତ୍ରୀ ଲୋକଟା ପଶିଲା କିଏ? ମୁଁ କହିବି ବାବୁ, ସେ କ୍ଷୀରବାଲା, କ୍ଷୀରବାଲି ସିଏ ଘର ଭିତରକୁ ପଶିଗଲା। ଜଜ ସାହେବଙ୍କର ନିଜ ସ୍ତ୍ରୀକୁ ନିଜ ଗାଁକୁ ପଠେଇ ଦେଇ କ୍ଷୀରବାଲିକୁ ଡାକିଛନ୍ତି।
ନାଇଁ ନାଇଁ।
କ୍ଷମା କରିବେ।
ନାଇଁ ନାଇଁ ନାଇଁ।
ମୋ ସ୍ତ୍ରୀ ମତେ କହି କାହିଁକି ବାପ ଘରକୁ ଯାଇଛି, 2 ଦିନ ପରେ ଆସିବ। ହେଲା, ଆରମ୍ଭ କରନ୍ତୁ, ପ୍ରୋସିଡ୍।
ନାଇଁ ଜଜ୍ ସାହେବ, ମୁଁ ଆପଣଙ୍କର ସେଇ ଶୁଖିଲା ମୁହଁ ଦେଖି ମତେ ବି ମୋ ଛାତିରେ ଟିକେ କୋହ ସୃଷ୍ଟି ହେଲା। ଆପଣ କେତେ ଭଲ ପାଉଥିଲେ ଚଞ୍ଚଳାକୁ, ହଠାତ୍ ଗାଁକୁ ପଳେଇଲେ। ମୁଁ କହୁଛି ଗୋଟେ ପଜିଟିଭ ନ୍ୟୁଜ୍ ଦବା ଯେ ଏମାନେ କହିବେ ଯେ ମାନେ ଚଞ୍ଚଳା ନାହିଁ ବୋଲି ଜଜ୍ ସାହେବଙ୍କ ମନ ଦୁଃଖ।
ପଜିଟିଭ କି ନେଗେଟିଭ କୌଣସି ନ୍ୟୁଜ୍ କୁଆଡ଼କୁ ଦବା ଦରକାର ନାହିଁ। ସିଏ ଯାଇଛି ବାପ ଘରକୁ, 2 ଦିନ ପରେ ପଳେଇ ଆସିବ ପୁଣି।
କିନ୍ତୁ ମତେ ନା ନା, ମତେ ଭାରି କଷ୍ଟ ଲାଗୁଛି ଯେ ଆପଣ ବେଳେ ଭାବୁଛନ୍ତି ତା କଥା।
ନା, ଭାବୁଛି ତ, ମୁଁ ଭାବୁଛି, ତମ କଥା ଶୁଣୁଛି, କିନ୍ତୁ ତା ଚିତ୍ରଟା ମୋ ଆଗରେ ଏମିତି ଆଙ୍କି ହେଇଯାଉଛି। ଆଉ କ'ଣ, ଏଇ ହେଉଛି କଥା, ଆଉ କ'ଣ। ଯେତେ ଆଡ଼େଇବାକୁ ଚାହୁଁଛି ହେଇପାରୁନାହିଁ। ଏନିୱେ, ଟିକେ ଭୁଲିଯିବା।
ମାଇଲର୍ଡ, ମାଇଲର୍ଡ, ଗୋଟେ କାମ କରିବା କି?
Thank you.
ଆଙ୍କ ନାଁରେ ବାହାର କରିବା।
ନାଇଁ, ତା
କହିବି ତମ ଉପରେ ଗୋଟେ ଭାଇରାଲ ନ୍ୟୁଜ୍ ହବ। କି ହସ ବାବା, ଗେଲା ଖାଇଛ ଖାଇଛ। ଏଇ ଗୋଟେ କାମ କର, ସେ ନାଲି ଟୋପି ପାଇବ 3 କୋଟି ଟଙ୍କା, ଲଗେଇଛି କ'ଣ 15 ଟଙ୍କା ନା କ'ଣ? ତାହେଲେ କ'ଣ କହୁଛୁ, ତୋ ନାଁରେ ବାହାର କରିବି? ହଁ। ଆଚ୍ଛା।
ଆଜ୍ଞା।
ତମେ ତମ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବ?
କିଛି ବି ମାନେ ବେଳେବେଳେ ଆମେ ଟିକେ ସ୍ୱାର୍ଥୀ ହେଇଯାଉ। ଯଦି କ'ଣ ହେଇଛି ନା, ଥରେ ଆମର କିଛି ବ୍ୟବସାୟୀ କହିଲେ ଆଳୁ ଦର ବଢ଼େଇବା, ଆଉ ତ ସେମାନେ କ'ଣ କଲେ ନା ଆମ ପକେଟରେ କିଛି କିଛି ଗେଞ୍ଜି ଦେଲେ।
କେମିତି କ'ଣ କ'ଣ?
ହଁ, କହିଲେ ଆଳୁ ଦର ବଢ଼େଇବା, ତୁମେ ଏତିକି ରଖ, ଆଳୁ ଦର ବଢ଼ାଅ। ତ ମୁଁ କ'ଣ କଲି, ଷ୍ଟାର୍ଟ କଲି ଆଉ ସାର୍ ଡେମୋ ଦଉଛି ସାର୍ ମତେ।
ଡେମୋ?
ଆଜ୍ଞା।
ଆଚ୍ଛା, ଟିକେ ସାର୍, ହଁ।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆସନ୍ତା 60 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହବ, ଘଡ଼ଘଡ଼ି ହବ, ଝଡ଼ି ତୋଫାନ ହବ, ସମୁଦ୍ର କୂଳ ଲଙ୍ଘିବ। ଏମିତି ସାର୍ ମୁଁ କହିଦେବି 1.5 ମିନିଟ୍, ଆଳୁ ରେଟ୍ 150 ଟଙ୍କା।
ଆଳୁ 150?
ଆଜ୍ଞା।
ଆଳୁ ତ ଟଙ୍କା 10-20 ଟଙ୍କା ଅଛି।
ଗପି ଦେଲେ ନା ଏତେ ସମୟ ମୁଁ।
ଓହୋ, ଆଚ୍ଛା, ମାନେ ଆସନ୍ତା 60 ଘଣ୍ଟା ପାଇଁ କିଛି ନଥିବ, କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏମିତି କହିଲେ ଲୋକ ତାର ବାଧ୍ୟ ହେଇକି ଯିବେ, ଦୌଡ଼ିକି ଜିନିଷ ନେଇ ଆସିବେ। ଯେମିତି ଜସା ମଝିରେ ଲୁଣ ହେଇଥିଲା, ଲୁଣ 400 ଟଙ୍କା ଭଳିଆ ହେଇଗଲା, କିନ୍ତୁ ଲୁଣ ସଫିସିଏଣ୍ଟ ଥିଲା।
ନା, ସେଟା ଆମେ କରୁନୁ।
ତମେ କରିନ, କିନ୍ତୁ ତମରି ଭଳିଆ ଲୋକ କିଛି କରିଥିବେ। ବଢ଼ିଆ କାମ କରୁଛ ମାଇ ଲର୍ଡ। ମୁଁ ଆଉ କିଛି କହିବିନି, କାରଣ ଆପଣଙ୍କ ପାଖରେ ପ୍ରମାଣ ରହିଲା ଆଉ ଇଏ ବି ରହିଲେ, ଯାହା ଆପଣ ନିଷ୍ପତ୍ତି କରିବେ।
ସମସ୍ତ ଘଟଣା ଶୁଣି ସାରିବା ପରେ କୋର୍ଟ ଆପଣଙ୍କ ଚ୍ୟାନେଲ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। Court is adjourned.
ଆଚ୍ଛା, ମୋର ଗୋଟେ ଡେମୋ ଦେଖିବ? ଆଁ? ଏଇ ସେ ଖାଲି ଡେମୋ ଡେମୋ କହୁଥିଲା, ଆମେ ଡେମୋ ଦେଖିବା। ଆଁ? ଜେଲ୍ ଗଲେ ଆକାଶବାଣୀ, ବାହାରି ପଡ଼ିଲା ତାଙ୍କର ପାଣି। କିଛିଟା ଭ୍ୟୁଜ୍ ପାଇଁ 17 ଭିଡ଼ିଓ ଦେଖାଉଥିଲେ। ବଦମାସ। ପୋଲିସ କନେଷ୍ଟବଳ, ତାକୁ ନେଇଯାଅ। ଖବର ଟିଭି।